ତମର ବି ଇଚ୍ଛା ନଥିଲା ପହିଲାରୁ, ତାହେଲେ ପୁଣି ଇଚ୍ଛା ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ସେ ଛାତିଟା ଧକ ଧକ ହଉଛି।
ଶିବାନୀ, ଆପଣଙ୍କୁ କାହିଁକି ନେଲେ ଏ ସିନେମାରେ? ଏତେ ହିରୋଇନ ଥିଲେ।
I don't know, ମୁଁ ଯେତେବେଳେ ଏଇ ପ୍ରଶ୍ନଟା ପଚାରିଲି ଡିରେକ୍ଟରଙ୍କୁ କି ୱାଇ ମି,
ସେମିତି ଶୈଳେନ୍ଦ୍ର ସହିତ ଶିବାନୀର ଗୋଟେ ଯୋଡ଼ି ଧୀରେ ଧୀରେ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି କି? ମାନେ
ମୁଁ ସେଟା ସିକ୍ରେଟ ରଖିବି। ଦେଖନ୍ତୁ, ମୁଁ ଭାଇ ବ୍ରାହ୍ମଣ ଝିଅ, ଭଲରେ କରିବେ ଫିଲ୍ମ, ନହେଲେ ବହୁତ ଅଭିଶାପ ଦେବି।
ସତରେ କ'ଣ ଆପଣଙ୍କର ମା ଆପଣଙ୍କୁ କହନ୍ତି ଯେ ତୁ ରଚନା ଭଳିଆ ଦେଖାଯାଅ?
ସୁଧାକର ବସନ୍ତ ସାର୍ ଦେଖିକି କହିଥିଲେ, "ଏ ତୁ ତ ପୁରା ରଚନା ଦି ଜୈସେ ଲଗତି ହୈ।" ଯୋଉଟା ମୁଁ ଭାବିଥିଲି ଗୋଟେ ମୋ ଡେବ୍ୟୁ ହବ, ସେଟା ହେଲାନି।
ଏଇଥିପାଇଁ ଆପଣ ରିଜେକ୍ଟ ଥିଲେ, କାରଣ ଆପଣ ମୋଟା ହେଇଯାଇଥିଲେ, ରାଇଟ୍?
ଯୋଉମାନେ କଣ୍ଟ୍ରୋଭର୍ସି କରୁଥିଲେ ସେମାନେ କେବେ ଭଲ ସିନେମା ବି ଯାଇ ଦେଖିବାର ମୁଁ ଦେଖିନି ପ୍ରାୟ।
ସେଇଟା କିନ୍ତୁ ଖରାପ ବୋଲି ଆପଣ କାହିଁ କହୁଛନ୍ତି?
ଖରାପ ନୁହଁ, ମୁଁ ଖୁସି ହେଲି, ମୋରି ନାଁଟା ଆସିଲା ଆଗକୁ, ମୋରି ଫଟୋ ମାନେ।
ହଁ, ମୁଁ ଆଜି ମୋ ମାଆକୁ କହିଲି ଯେ ଶିବାନୀର ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଯାଉଛି, ସେ ଏବେ ମୋ ଘରେ ହିଁ ଅଛି। ସେ ମୋତେ କହିଲା ସେ କୁଆଡ଼େ ବାହା ହେଇଗଲାଣି ବା, ସେ ବାହା ହେଇଥିଲା ଆଗରୁ ସ୍ୱରାଜକୁ ବାହା ହେଇଥିଲା, ଆଉ ଏବେ ସେ ଶୈଳେନ୍ଦ୍ରକୁ ବାହା ହେଇଯାଇଛି। ଜୀବନ ସାଥୀକୁ ନେଇକରି ଆପଣଙ୍କର ମତାମତ କ'ଣ? ଶିବାନୀ 200-400 ଟଙ୍କାରୁ ଦୂରଦର୍ଶନରୁ ଟଙ୍କା ରୋଜଗାର ଆରମ୍ଭ କରିଥିଲେ, ରାଇଟ୍? ଏବେ ପର୍ଯ୍ୟନ୍ତ ବହୁତ ଟଙ୍କା ରୋଜଗାର କଲେଣି କି? କୋଟିଏ ଛୁଇଁଲାଣି ରୋଜଗାରର?
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।